ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ। ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ, ଉତ୍କଳ ଭାରତୀ ଶାରଦାଙ୍କ ପ୍ରୀତ୍ୟର୍ଥେ, ପରମାବଷ୍ଟମୀ ତାରିଣୀ ଦେବୀଙ୍କ ପ୍ରୀତ୍ୟର୍ଥେ, ମା ବିରଜାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଉପସ୍ଥିତ କଳାପ୍ରେମୀ ଆବାଳ ବୃଦ୍ଧ ବନିତା ଦର୍ଶକ ଦର୍ଶିକା ତଥା ଆମର ବିଶିଷ୍ଟ ଆଗନ୍ତୁକ ସମାଲୋଚକ, ସାହିତ୍ୟ ଶିକ୍ଷାବିତ୍, କଳା ଉଦ୍ୟୋକ୍ତା, ଯୁବ ସମ୍ପ୍ରଦାୟ, ମା ଭଉଣୀ ସମସ୍ତଙ୍କୁ ପ୍ରଭୁ ଆନନ୍ଦ ରଖନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ହରି ହରି। ସତ୍ୟନାରାୟଣ ଦେବ ହେ ଆସ ହେବାରେ ମମ ହୃଦୟ ଆସନେ ଯେ କରାବାରେ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନ ତସ୍ୟନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ୟୈ ନମଃ।
ହରି ହେ ହରି ହେ।
ଯମୁନା ମେରହ କେଳୟ।
ଗୁଣ ମଣି ଝୁରି ଝୁରି ଆଉ କାକର ଧରିବି ସଜନୀରେ କର ନାହିଁ ଅନ୍ତର ତୁମୋର। ମାରୁଛି ପଞ୍ଚ।
ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ନାରାୟଣ ପରାଂ ବେଦ, ନାରାୟଣ ପରାକ୍ଷରା, ନାରାୟଣ ପରାଂ ଗତି, ନାରାୟଣ ପରାଂ ମୁକ୍ତି।
ଉତ୍କଳର ଜୟ ଆଜି ସାଗରେ ଭୂଧରେ ପ୍ରାନ୍ତରେ ଶୁଭ ଉତ୍କଳର ଜୟ ଗୀତି, ଶୁଭ। ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଇଏ ମାଟି ଉତ୍କଳ ମାଟି। କାହିଁକି ଉତ୍କଳ? ନା କଳାରେ ଉତ୍କର୍ଷତା ପ୍ରତିପାଦନ କରିଥିବାରୁ ଏହାର ପ୍ରାଚୀନ ନାମ ହେଉଛି ଉତ୍କଳ, ଆମ ଜନ୍ମ ମାଟି। ଉତ୍କଳୀୟ ମାନେ ଆମ ପ୍ରାଣରେ ସେ ପ୍ରକାର ଚିନ୍ତା ଚେତନା ଭରିବାର ଆବଶ୍ୟକତା ରହିଛି। ତେଣୁ ଆଜି ଏ ଅବସରରେ ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହେଁ ଯେ ସେ ଅତୀତର କଥାକୁ ଆମକୁ ସ୍ମରଣ ରଖିବା ପାଇଁ ପଡ଼ିବ। ଇଏ ଜାତି ବୀର ଜାତି, ତେଣୁ କଳାରେ ଉତ୍କର୍ଷତା ପ୍ରତିପାଦନ କରିଥିବା ହେତୁ ଏହାର ପ୍ରାଚୀନ ନାମ ହେଉଛି ଉତ୍କଳ। କି କଳା? ସଙ୍ଗୀତ କଳା, ଲଳିତ କଳା, ଭାସ୍କର୍ଯ୍ୟ କଳା, ସାହିତ୍ୟ କଳା। ଦେଶ ବିଦେଶରେ ଖ୍ୟାତି ଲଭିଥିଲା ଉତ୍କଳର ଶିଳ୍ପ କଳା। ଦେଶ ବିଦେଶ ସାଗର ଗର୍ଭେ ଭାସୁଥିଲା ଯାର ବିଜନ ବୋଇତ ଭେଳା, ଏହି ସେଇ ପୁଣ୍ୟଭୂମି ଉତ୍କଳ। ଆପଣମାନେ ସମସ୍ତେ ହେଉଛନ୍ତି ଉତ୍କଳୀୟ। ଏଇ ଭାବାଦର୍ଶରେ ଯୁବ ସମାଜ ଇଏ ଯୋଉ ମହୋତ୍ସବ, ଏଥିରେ ଉଦ୍ବୁଦ୍ଧ ହେବା ପାଇଁ ମୁଁ ଆହ୍ୱାନ ଦଉଛି। ଆପଣମାନେ କର୍ମବାଦୀ ହୁଅନ୍ତୁ, ଆପଣମାନେ କାମ କରିଚାଲନ୍ତୁ, ଈଶ୍ୱର ଆପଣଙ୍କର ସହାୟ। ତେଣୁ ଆଜିର ଏ ପବିତ୍ର ପରିବେଶରେ ସେଇ ମଙ୍ଗଳମୟ ପ୍ରଭୁ ଭଗବାନ ଜଗତର ନାଥ ଜଗତ ଯାଜପୁର ଯୁବ ମହୋତ୍ସବ ଯୁବ ସମାଜକୁ ଆହ୍ୱାନ ଦଉଛନ୍ତି ଆପଣମାନଙ୍କର ଏ ଯୁବ ମହୋତ୍ସବର କର୍ମକର୍ତ୍ତା ବନ୍ଧୁଗଣ। ତେଣୁ ଇଏ କ୍ରୀଡ଼ାବିତ୍ ମାନେ ଇଏ ଯୋଉ କ୍ରୀଡ଼ା ସଂଗଠନ ଏଠି ଆରମ୍ଭ କରିଛନ୍ତି, ଆଥଲେଟିକ ଆସୋସିଏସନ, ଇଏ ପାଲାରେ ମଧ୍ୟ ସେଇ ଖେଳ ଚାଲିଛି। ଇଏ ଭଗବାନଙ୍କ ଦରବାରରେ ସେ ଖେଳ ଚାଲିଛି। ଇଏ ଖେଳ ହଉଛି ଆତ୍ମାର ଖେଳ। ମଣ୍ଡଳୀ, ସମ୍ମାନନୀୟ ମା ଭଉଣୀ ଯିଏ ଯୋଉଠି ଥାନ୍ତୁ ନା କାହିଁକି, ଇଏ କେମିତି ଏ ଖେଳଟା ଚାଲିଛି। କୁରୁକ୍ଷେତ୍ର ସଂଗ୍ରାମ ଭୂମି, ବ୍ୟାଟଲ ଫିଲ୍ଡ, ଏଇ ବ୍ୟାଟଲ ଫିଲ୍ଡରେ ସଂଗ୍ରାମ ଭୂମିରେ ଶୁଭଖମ୍ବ ଉପରେ ଇଏ ବେଲାଳର ମସ୍ତକ। ବେଲାଳ ଡାକୁଛି, ପ୍ରଭୁ, ଆପଣଙ୍କ କଥାକୁ ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଯାହା କହିଛନ୍ତି ମୁଁ ମାନି ନେଇଛି, ଶିରକମଳ କାଟି ଦେଇଛି। ଶ୍ରେଷ୍ଠ ବୀର ଭାବରେ ଉତ୍ତୀର୍ଣ୍ଣ ହେଲା ପରେ ମୁଁ କେବେ ହେଲେ ଚାହିଁ ନାହିଁ ସଂଗ୍ରାମ କରିବାକୁ, ଲଢ଼େଇ କରିବାକୁ। ଆପଣ କହିଛନ୍ତି ମୁଁ ଅମ୍ପାୟାର, ମୁଁ ଏ ଖେଳ ଦେଖୁଛି, ପ୍ରଭୁ ଦେଖୁଛି ଖେଳ, କିନ୍ତୁ ଆତ୍ମସନ୍ତୋଷ ଲାଭ କରିପାରୁନାହିଁ। କାହିଁକି ଲାଭ କରିପାରୁନାହିଁ? କାହିଁକି ମୋ ମନରେ ସନ୍ତୋଷ ଆସୁନାହିଁ? ନା ଅନ୍ୟାୟ ହେଇଛି। ଯୋଉଠି ଅନ୍ୟାୟ ହଉଛି, ଯୁବ ସମାଜ ତାର ସ୍ୱର ଉତ୍ତୋଳନ କରୁ, ବିପ୍ଳବ କରି ଶିଖୁ। ତେଣୁ ବିପ୍ଳବର ବହ୍ନି ଜାଳିଦେବେ ଯୁବ ସମାଜ। ଏଇ ଯୁବକମାନେ, ଆପଣମାନେ ଚିନ୍ତା କରନ୍ତୁ ଯେ ଆଜି ପ୍ରଗତି ପଥରେ ଆମକୁ ଯାତ୍ରା କରିବାକୁ ହବ। ଏଇ କଥା ବେଲାଳ କହୁଛି, ହେ ପ୍ରଭୁ, ଅନ୍ୟାୟ ହେଲା। ଇଏ ବାଳବୀର ଅଭିମନ୍ୟୁକୁ ସପ୍ତରଥୀ ପିଢ଼ି କରି ମାଇଲେ, ସପ୍ତରଥୀ ବେଢ଼ିକିରି ମାଇଲେ ଅଭିମନ୍ୟୁ। ଇଏ ଯୋଉ ଅନ୍ୟାୟ ହେଲା, ସେଇ ପ୍ରତିବାଦ କରିଛି ପ୍ରଭୁଙ୍କ ନିକଟରେ ବେଲା। ପ୍ରଭୁ ଦେଖା ଦେଇଛନ୍ତି, ପ୍ରଭୁ କହୁଛନ୍ତି, ବେଲା, ବେଲା, ତମେ କହୁଛ ଅନ୍ୟାୟ ହେଇଛି, ମୁଁ ତୁମକୁ ଦିବ୍ୟ ଦୃଷ୍ଟି ଦଉଛି, ତମେ ଦେଖିବ ପ୍ରକୃତରେ ନ୍ୟାୟ ହେଇଛି କି ଅନ୍ୟାୟ ହେଇଛି। ଆଜ୍ଞା, ପ୍ରକୃତରେ ନ୍ୟାୟ ହେଇଛି କି ଅନ୍ୟାୟ ହେଇଛି, ଦିବ୍ୟ ଦୃଷ୍ଟି ଦେଲେ ବେଲାଳ। ଆଜ୍ଞା, ବେଲାଳ ଦେଖୁଛି, ବେଲାଳ ଦେଖୁଛି।
କଣ ଦେଖୁଛି ବେଲାଳ?
ଭଗବାନ କହୁଛନ୍ତି, ପ୍ରଭୁ କହୁଛନ୍ତି, ବେଲା, ଏଣିକି ତୁମେ କହିବ ନ୍ୟାୟ କି ଅନ୍ୟାୟ। କେମିତି ଆତ୍ମୋତ୍ସର୍ଗ କରିଛି ବାଳବୀର ଅଭିମନ୍ୟୁ।
ଲଢ଼ିଛି ବୀର ଭଳି, ବୀରଗତି ପାଇଛି। ହେଲେ କାହିଁକି ସେ କଥା ହେଇଛି? ମାତୁଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନଞ୍ଜୟ। ଅଭିମନ୍ୟୁ ରଣେ ସେତେ ନିୟତି କେନ ଅଭିମନ୍ୟୁଙ୍କୁ କାହିଁକି ସପ୍ତରଥୀ ବେଢ଼ିକିରି ମାରିଲେ? ଏଇ ପ୍ରଶ୍ନ ପଚାରିଛି ବେଲା। ପ୍ରଭୁ, ଏ ଅନ୍ୟାୟ ହେଇଛି। ପ୍ରଭୁ କହୁଛନ୍ତି ନାହିଁ, ଦିବ୍ୟ ଦୃଷ୍ଟି ଦଉଛି, ତୁ ଦେ। ସେଇ ଦିବ୍ୟ ଦୃଷ୍ଟି ବଳରେ ଦେଖୁଛି ବେଲା। ସେ ଦେଖିଲା ଉପବନ, ଚନ୍ଦ୍ର ରୋହିଣୀ ଉଭୟ ବୁଲୁଛନ୍ତି ଉପବନରେ। ଚନ୍ଦ୍ର ରୋହିଣୀ, ଚନ୍ଦ୍ର ଡାକିଦେଲେ, ରୋହିଣୀ, ନୀଳାକାଶର ଚନ୍ଦ୍ର, ରୋହିଣୀ, ମୁଁ ତୁମକୁ ପ୍ରାଣ ଠାରୁ ବଳି ଅଧିକ ତୋରେ ବଞ୍ଚିବ କେହି ରେ, ତୋରେ ବଞ୍ଚିବ କେହି ରେ, ତୋରେ
ବଞ୍ଚିବ କେହି ରେ,
ବଞ୍ଚିବ କେହି ରେ,
ବଞ୍ଚିବ କେହି ରେ।
ପ୍ରାଣ ଭିତରିରେ ପ୍ରାଣ କର ତୁମାରେ,
ପ୍ରାଣ ଭିତରିରେ ପ୍ରାଣ କର ତୁମାରେ, ପରେ ପରେ ନାରୀ
ଜାଣିଲ ତୋରେ
ବଞ୍ଚିବ।
ଦକ୍ଷିଣୀ ଦକ୍ଷିଣୀ ସଖୀ ମୋରେ ନିରାଶ ଦେଖି
ମାରେ, ସଖୀ ମୋରେ ନିରାଶ ଦେଖି ମାରେ।
ନାଗରୀ
ସୁନ୍ଦର
ଏଇଭଳି ଅବସ୍ଥାରେ ଚନ୍ଦ୍ର ନିମନ୍ତ୍ରଣ ଦେଇଥିଲା ଗର୍ଗ ମହର୍ଷି। ଆଜ୍ଞା, ଗର୍ଗ ମହର୍ଷି ଆସି ପହଞ୍ଚିଲା ବେଳକୁ ଚନ୍ଦ୍ର ନାହିଁ, ଉପବନରେ ସ୍ତ୍ରୀ ସହିତ ବୁଲୁଛି। ଭାବିଲେ ଗର୍ଗ, ଆରେ ଇଏ ତ ପୂଜ୍ୟ ପୂଜାର ବ୍ୟତିକ୍ରମ, ମତେ ଡାକିଲା, ଅଥଚ ଇଏ ଗୁରୁ ପ୍ରତି ଅବମାନ। ଅଭିଶାପ ଦେଲେ ଗର୍ଗ ମହର୍ଷି, ଜନ୍ମିବୁ ସୁଭଦ୍ରା କୋଳେ, ଲଭିବୁ ଆଦର, ବୋଲାଇବୁ ପାର୍ଥସୁତ ମୋ ହାତ। ବିଦ୍ୱାନ ମଣ୍ଡଳୀ, ଅଭିଶାପ ଦେଲେ ଗର୍ଗ ମହର୍ଷି, ଚନ୍ଦ୍ର, ତୁ ନୀଳ ଆକାଶରେ ରହିପାରିବୁ ନାହିଁ, ତୁ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବୁ, ତୋ ନାଁ ହବ ଅଭିମନ୍ୟୁ, ତୋ ବାପା ହେବେ ଅର୍ଜୁନ, ତୋ ମା ହେବେ ସୁଭଦ୍ରା। ବେଲାର ସବୁ ଆଗକୁ ଦେଖୁଛି, ସବୁ ଦେଖୁଛି। କହିଲା, ଆରେ ଚନ୍ଦ୍ର ଅଭିମନ୍ୟୁ ହେଇକି ଆସିଲେ, କୋଉଠି ଜନ୍ମ ହେଲେ? ଦ୍ୱାରକା। ସୁମତି ଦେଇ ବିଚାର ସୁମତି। ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ସୁମତି ଦେଇ ବିଚାର ସୁମତି। ମଧ୍ୟେ ମଧ୍ୟବର୍ତ୍ତୀ ତାରାବତୀ।
ପୁରରେ ଅଭିମନ୍ୟୁ ଜନ୍ମ ହେଲେ, ବଡ଼ ହେଇଛି ସେ ପୁଅ। ଏଣିକି ମୁଁ ଆପଣମାନଙ୍କୁ କହୁଛି, ଚନ୍ଦ୍ର ଅଭିମନ୍ୟୁ ହେଇକି ଆସିବ। ଭଗବାନ ସେଇ କଥା କହୁଛନ୍ତି, ବେଲା, ଏ ଦୁନିଆରେ ଯାହା କିଛି ଘଟୁଛି, କାହିଁକି ଘଟୁଛି ନା, ଏଥିପାଇଁ ଦରକାର ତ୍ୟାଗ। ଆପଣମାନେ ଆଜି ଏଇ ଗୋଟିଏ କଥା ଲକ୍ଷ୍ୟ କରିବେ। ଏ ମୋ ବିଦ୍ୱାନ ମଣ୍ଡଳୀ, ଯୁବ ସମାଜ, ତ୍ୟାଗ ହଉଛି ବଡ଼ କଥା। ତେଣୁ ଏ ମାଟି ଘଟ ମାଟିରେ ମିଶିବ, ଏଥିରେ ସନ୍ଦେହ କରିବା। ମାଟି ଘଟ ସିନା ମାଟିରେ ମିଶିବ, ନାହିଁ ଏଥିରେ ସନ୍ଦେହ।
ଘଟ ସିନା ମାଟିରେ ମିଶିବ, ନାହିଁ ଏଥିରେ ସନ୍ଦେହ।
ପର ଉପକାରେ ଏ ଘଟ ଛୁଟି ଏ ସିନା ମଧୁମୟ।
ପର ଉପକାରେ ଏ ଘଟ ଛୁଟିଲେ ହୁଏ ସିନା ମଧୁମୟ।
ତେଣୁ ହେ ବିଦ୍ୱାନ, ପର ଉପକାର ଯଦି ଏ ଘଟ ଛୁଟେ, ଏ ଘଟ ମଧୁମୟ। ଦେଖୁଛି ବେଲାଳ, ଦେଖୁଛି ଯେ ବାସ୍ତବିକ ହେ ପ୍ରଭୁ, ଆପଣ କୃପାମୟ। ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ନାଶନ ଦୀନ ବନ୍ଧୁ।
ଆରତ ନାଶନ ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ। ତବ ଭୟ ଚରଣ ରେଣୁ ମାଗେ ଅନୁଷ୍ଠାନ, ତବ ଭୟ ଚରଣ ରେଣୁ ମାଗେ ଅନୁଷ୍ଠାନ।
ଘର
ବିଷମ ଭବ ସିନ୍ଧୁ
ବନ୍ଦନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗର ଆନନ୍ଦ ସାଗର ହରିବୋଲ ସହିତ।